ପରମ ପବିତ୍ରಂ ସୀତାକଳତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପଥନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ 2023 ମସିହା, ଧନୁ 18 ଦିନ, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ସୋମବାର, ଯାହା ହେଉଛି ପୁତ୍ରଦା ଏକାଦଶୀ ନାମରେ ପରିଚିତ। ଦ୍ୱିଜା ନକ୍ଷତ୍ର ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ 9 ଘଣ୍ଟା 37 ମିନିଟ୍ ଠାରୁ 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 46 ମିନିଟ୍ ଠାରୁ 9 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 34 ମିନିଟ୍ ଠାରୁ 3 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ଓ ମୀନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିତ୍ତଶାଳୀ ହେଇଥାନ୍ତି, ସବୁ କର୍ମକ୍ଷେତ୍ର ସବୁ କର୍ମରେ ଆଗଭର ହୋଇଥାନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତଯୁକ୍ତ ହୋଇଥାନ୍ତି, ସତ୍ୟବାଦୀ ହେଇଥାନ୍ତି, ସ୍ପଷ୍ଟବାଦୀ ହେଇଥାନ୍ତି, ସ୍ୱାଭିମାନୀ ଯୁକ୍ତ ହୋଇଥାନ୍ତି। ଏହା ସହିତ ବ୍ୟବସାୟରେ ସେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କାମ କରିବାକୁ ଯାଉଛନ୍ତି ଅସ୍ଥିର ମନୋଭାବ ରହିବ, କୌଣସି କାରଣରୁ ଆପଣଙ୍କର ମାନସିକ ଚିନ୍ତା ବଢ଼ିଯିବ, କିଛି ଅଶୁଭ ସମାଚାର କିମ୍ବା କିଛି ଅଶୁଭ ଖବର ଆପଣଙ୍କ ପାଖକୁ ଆସିବ, ଯାହାଦ୍ୱାରା କି ଆପଣ ଭାଙ୍ଗି ପଡ଼ିବେ, ମାନସିକ ଅଶାନ୍ତିଯୁକ୍ତ ହେବ, ଚିତ୍ତ ଅଶାନ୍ତିଯୁକ୍ତ ହେବ, ଅଯଥା ଖର୍ଚ୍ଚାନ୍ତ ହେଇଯିବେ, କାହା କଥାରେ ପଡ଼ି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବିଗାଡ଼ି ଦେଇପାରନ୍ତି। ଏହା ସହିତ ଆପଣଙ୍କ ପାଖକୁ ଆସୁଥିବା ଅର୍ଥ କିମ୍ବା କାମ ଆପଣଙ୍କ ହାତରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ ଅସନ୍ତୋଷତା ଦେଖାଯିବ, କୌଣସି କାରଣରୁ ପରିବାର ବର୍ଗରେ କିଛି କଳହ ସୃଷ୍ଟି ହୋଇପାରେ, ଶାନ୍ତି କଟିଯାଇପାରେ ବା ଅଶାନ୍ତିର ବାତାବରଣ ଖେଳିଯାଇପାରେ। ଏହା ସହିତ ପିଲାମାନେ ଅବଲୋକରା ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କ ସହିତ ତର୍କ ବିତର୍କ କରିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିବା କିମ୍ବା ପାଠପଢ଼ାରୁ ବିଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ କିଛି ଦୁଃଖ ଆସିପାରେ, ଆପଣଙ୍କ ଉପରେ ଦୁର୍ଦିନ ଆସିପାରେ, କୌଣସି ଅଫିସରମାନେ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି, କର୍ମକ୍ଷେତ୍ରରେ ତିଷ୍ଠି ନ ପାରନ୍ତି। ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ଫେଲୁଅର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ନଖଦ୍ରଷ୍ଟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାର୍ଯ୍ୟ ଆପଣଙ୍କର ଅଧୁରା ରହିଛି, ଆଜିକା ଦିନରେ ଆପଣ ପୂର୍ଣ୍ଣ କରିବେ। ଘର ଭିତରୁ କୌଣସି ନୂତନ ଦ୍ରବ୍ୟ ବା ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ପାଇଁ ଯଦି ବାହାରେ ରହୁଛନ୍ତି ତାହେଲେ ଭଲ ବିଦ୍ୟା ଲାଭ କରିବେ ବା ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରେ। ନିଜର କର୍ତ୍ତବ୍ୟପଣ ବା ନିଜର କର୍ମଠପଣିଆ ଯୋଗୁଁ ବହୁତ ପ୍ରଶଂସିତ ହୋଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରନ୍ତି। ଏହାଛଡ଼ା ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ବା କୌଣସି କାମ ଅଧୁରା ରହିଛି ତାକୁ ପୂର୍ଣ୍ଣାଙ୍ଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଆପଣଙ୍କର ଅର୍ଥ ବହୁତ ଦ୍ୱିଗୁଣିତ ହେବ, ଶୃଙ୍ଖଳିତ ହେବେ। କୌଣସି କାମ ପେଣ୍ଡିଂ ରହିଛି ବା କିଛି କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ତୀର୍ଥଯାତ୍ରା ବା ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, କୃଷିଭିତ୍ତିକ କିମ୍ବା ମେଡ଼ିକାଲ ଔଷଧ ଜନିତ କିଛି କିମ୍ବା ଆପଣଙ୍କର କିଛି ବସ୍ତ୍ରର ଭଣ୍ଡାର ଇତ୍ୟାଦି କରିଛନ୍ତି, ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବିଜନେସ୍ ଠପ୍ ହୋଇପାରେ, ଆପଣଙ୍କୁ କିଛି ଅର୍ଥଗତ ସମସ୍ୟା ଦେଖାଯାଇପାରେ, କଳହ ଉପୁଜିପାରେ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ କଳହ ସୃଷ୍ଟି ହୋଇପାରେ। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇନପାରେ। ଗୁରୁଜନମାନେ ଅସନ୍ତୋଷ ହୋଇପାରନ୍ତି। ଏହା ସହିତ ପିଲାମାନେ ବିଶୃଙ୍ଖଳିତ ହେବା କିମ୍ବା କୌଣସି ଗଣ୍ଡଗୋଳର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥଗତ ସମସ୍ୟା ରହିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ। କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ କିଛି ଦ୍ୱନ୍ଦ୍ୱ ଉପୁଜିପାରେ, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିବାର ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। ଆଜିକା ଦିନରେ ଅର୍ଥପ୍ରାପ୍ତି ହେବା, ନାମ ଯଶ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କ ପାଖରେ କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚ ଗୀତ ଇତ୍ୟାଦି କରୁଛନ୍ତି କିମ୍ବା କିଛି ଆକ୍ଟିଂ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ, ସଫଳର ସିଡ଼ିରେ ପହଞ୍ଚି ପାରନ୍ତି ବା ଚଢ଼ି ପାରନ୍ତି। ଏହା ସହିତ ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କିଛି ପୂଜା ପାଠ କରିବା, ସନ୍ତ ଦର୍ଶନ କରିବା, ଧାର୍ମିକ କ୍ଷେତ୍ରକୁ ଯିବା, ପିଲାମାନେ ବିଶୃଙ୍ଖଳିତ ନ ହୋଇ ପାଠପଢ଼ାରେ ମନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ, ଭାଗ୍ୟବାନ ନିଜକୁ ମନେ କରିପାରନ୍ତି। ପ୍ରମୋସନ ହେବା ବା କିଛି ଦିନ ଅପେକ୍ଷା କରିଛନ୍ତି, ଆପଣ ବସିଛନ୍ତି ଘରେ, ଆଜିକା ଦିନରେ କିଛି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ର ଆପଣଙ୍କର ପ୍ରଭାବ ଆଉ ବହୁତ ବିସ୍ତାରିତ ହେବ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ଜନହିତକର କାମ କରି ବେଶ ଆପଣ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଦ୍ୱନ୍ଦ୍ୱ ଉପୁଜିପାରେ, କଳହ ସୃଷ୍ଟି ହୋଇପାରେ, ପର କଥାରେ ପଡ଼ି ଆପଣ କଳହ ସୃଷ୍ଟି କରିପାରନ୍ତି, ମାଲିମକଦ୍ଦମା ହୋଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କେହି ଅତର୍କିତ ଆକ୍ରମଣ କରିବା କିମ୍ବା ଶତ୍ରୁମାନେ ଆପଣଙ୍କୁ କବଳିତ କରି ଷଡ଼ଯନ୍ତ୍ର ରଚନା କରି ଆପଣଙ୍କର କିଛି କ୍ଷତି ସାଧନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମ କରିବାକୁ ଯାଉଛନ୍ତି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ଫେଲୁଅର ହୋଇପାରନ୍ତି, ଦୁଃଖ ଦୁର୍ଦ୍ଦଶା ଆସିପାରେ। କର୍ମକ୍ଷେତ୍ର ଆପଣ କିଛି ଧରା ପଡ଼ିଯାଇପାରନ୍ତି, କୌଣସି କାହାଠାରୁ ଅର୍ଥ ଆଣୁଛନ୍ତି, ଧରାପଡ଼ି ଆପଣଙ୍କୁ କିଛି କର୍ମକ୍ଷେତ୍ର ବିଚ୍ୟୁତି ହେବାକୁ ପଡ଼ିପାରେ, ମାଲି ମକଦ୍ଦମାରେ ଫସି ଯାଇପାରନ୍ତି। ଏହା ସହିତ ଆପଣଙ୍କୁ କିଛି ନିନ୍ଦା ଅପବାଦ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ବହୁତ ହଇରାଣ ହୋଇପାରନ୍ତି, କରଜଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର ବିଶେଷ ଭାବରେ କର୍ମକ୍ଷେତ୍ର ବା ଆପଣଙ୍କର ବିଜନେସ୍ କ୍ଷତି ସାଧନ ହୋଇପାରେ। ଯଦି ଆପଣ ଲଟେରୀରେ କାମ ପଇସା ଲଗାଉଛନ୍ତି ବା ଲଟେରୀ କରୁଛନ୍ତି କିମ୍ବା ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଆଜିକା ଦିନରେ ବହୁତ ଲସ୍ ହେବା, ଆପଣଙ୍କର ସଞ୍ଚିତ ଅର୍ଥ ଅବକ୍ଷୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ସୂର୍ଯ୍ୟ ନାରାୟଣଙ୍କର କବଚଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେଇପାରନ୍ତି, ଘର ଭିତରୁ କିଛି ଶୁଭ ଖବର ମିଳିପାରେ, ବନ୍ଧୁ ଦର୍ଶନ ହେବା ସହିତ ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଘର ଭିତରେ ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ବହୁତ ଉନ୍ନତି କରିବେ, ଉନ୍ନତିର ଚରମ ଶୀର୍ଷକୁ ଉଠିପାରନ୍ତି, ଭଲ ବ୍ୟବସାୟୀ ରୂପେ ଆପଣ ବା ସଫଳ ବ୍ୟବସାୟୀ ରୂପରେ ପରିଗଣିତ ହୋଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରେ, ବନ୍ଧୁ ଦର୍ଶନ ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ, ପ୍ରମୋସନର ଯୋଗ ରହିଛି। ଯଦି ଆପଣଙ୍କର କିଛି ଦୁଶ୍ଚିନ୍ତା ରହିଛି ବା କିଛି କ୍ଲିଷ୍ଟ କାର୍ଯ୍ୟ ରହିଛି ଆଜିକା ଦିନରେ ସମାଧାନ ହୋଇପାରେ। କେସ୍ ବାସ୍ କିଛି ରହିଛି, ବିଶେଷ ଭାବରେ ସେଗୁଡ଼ିକ ଉନ୍ନତି ହୋଇପାରନ୍ତି ବା ସେଗୁଡ଼ିକ ଉନ୍ନତି ହୋଇପାରେ। ଏହା ସହିତ ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି କିମ୍ବା ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତ ମୁଖ ଗୃହର ନୈଋତ କୋଣରେ ଝରକା ଆପଣ କରିଛନ୍ତି କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ନୈଋତ ମୁଖ ଗୃହରେ ଯଦି ନୈଋତ କୋଣରେ ଝରକା ରହିଛି ତାହେଲେ ତାହା ଅଶୁଭପ୍ରଦ ହେବ। ଏଥିପାଇଁ ଘର ଭିତରେ କିଛି କଳହ ସୃଷ୍ଟି ହୋଇପାରେ, ରୋଗାକ୍ରାନ୍ତ ହୋଇପାରନ୍ତି ଏବଂ ଘର ଭିତରେ ସଦାବେଳେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ ଯଦି ଆପଣଙ୍କର ଘର ବା ନୈଋତ କୋଣରେ ଝରକା ରହିଛି, ତାର ପ୍ରତିକାର ସ୍ୱରୂପ ଆପଣ ଐଶାନ୍ୟ କୋଣରେ ଗୋଟେ ବଡ଼ ଝରକା ଖୋଲି ଦିଅନ୍ତୁ ଏବଂ ସଦାବେଳେ ନୈଋତ କୋଣର ଝରକାଟାକୁ ସମ୍ପୂର୍ଣ୍ଣ ପରଦାଯୁକ୍ତ କରନ୍ତୁ ବା ପରଦା ଝୁଲେଇ ରଖନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ବହୁତ କରଜଗ୍ରସ୍ତ ହେବେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କୌଣସି ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ଶାରୀରିକ ଅସୁସ୍ଥତା ରହିପାରେ, ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କୁ କିଛି ମାନସିକ ଦୁଶ୍ଚିନ୍ତାଯୁକ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି କିଛି ଦ୍ୱନ୍ଦ୍ୱ ଉପୁଜିପାରେ, ମାନସିକ ଅସ୍ଥିରତା ଯୋଗୁଁ କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇପାରନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା ନ କରିପାରି ଆପଣ ନିନ୍ଦିତ ହେବା ବା କୌଣସି ଗାଳିଗୁଲଜ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ ରୋଗଗ୍ରସ୍ତ ହୋଇପାରନ୍ତି, ଚାପଗ୍ରସ୍ତ ହୋଇପାରନ୍ତି, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ବିଶେଷ ଭାବରେ ସେମାନେ ରୁଗ୍ଣଯୁକ୍ତ ଏବଂ ଖର୍ଚ୍ଚାନ୍ତ କରି ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କିଛି ଅର୍ଥପ୍ରାପ୍ତି ହେବା ବା ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା, ଘର ଭିତରେ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା, ଏହା ସହିତ ବିଶେଷ ଭାବରେ ଆପଣଙ୍କୁ କିଛି ଭଲ ଅଫର ମିଳିବାର ବା ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ, ଆପଣଙ୍କୁ ପ୍ରମୋସନ ମିଳିପାରେ, କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିପାରନ୍ତି, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା ସହିତ ଆପଣଙ୍କୁ କର୍ମଚାରୀମାନେ ବହୁତ ଆଦର ମଧ୍ୟ କରିପାରନ୍ତି। ବିଶେଷ ଭାବରେ ଆପଣ କିଛି ଭଲ କାମ ପାଇଁ ବିଦେଶ ଯାତ୍ରା କରିବା କିମ୍ବା ଦୂର ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି ସେଥିରେ ଉନ୍ନତି କରିବେ, ସମ୍ମାନଶାଳୀ ହେବେ, ଅର୍ଥପ୍ରାପ୍ତି ହେବା ସହିତ ବିତ୍ତ ପ୍ରାପ୍ତି ହେବେ। ବିଶେଷ ଭାବରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ତାହେଲେ ସଫଳ ବ୍ୟବସାୟୀ ରୂପରେ ପରିଗଣିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିକା ଦିନରେ ଅର୍ଥପ୍ରାପ୍ତି ହେବା ବା ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନହାନି, ନିନ୍ଦା ଅପବାଦ ରହିବ, କୌଣସି କାରଣରୁ ଆପଣ କିଛି ଚିନ୍ତାଗ୍ରସ୍ତ ହୋଇପାରନ୍ତି, ବିଶେଷ ଭାବରେ ଆପଣଙ୍କର କିଛି ମାଲି ମୋକଦ୍ଦମାରେ ଫସି ପାରନ୍ତି, ପର ପାଇଁ ପଡ଼ି ବା ପର କଥାରେ ପଡ଼ି ଆପଣ ବହୁତ ଧନହାନି କରିପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ। ଏହା ସହିତ ମାନସିକ ବିଚଳତା ରହିବା, ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, କୌଣସି କାରଣରୁ ଗୁରୁଜନ ବର୍ଗରେ ଅସନ୍ତୋଷତା ରହିବ, ଅଶୁଭ ସମାଚାର ମିଳିବ, ଅର୍ଥ ଖର୍ଚ୍ଚାନ୍ତ ହୋଇପାରନ୍ତି, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହୋଇପାରେ କିମ୍ବା କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଘରକୁ କେନ୍ଦ୍ର କରି କିମ୍ବା ଅର୍ଥକୁ କେନ୍ଦ୍ର କିମ୍ବା କୌଣସି ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବରେ କଳହ ମଧ୍ୟ ଲାଗିପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାରଣରୁ ଆପଣଙ୍କର କିଛି ଦ୍ରବ୍ୟ ଚୋରି ହେଇଯିବା, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିବା ଏବଂ ଆପଣଙ୍କର କିଛି ମାନସିକତା ଅଛି ତାହା ପରିପୂର୍ଣ୍ଣ ନ ହେବା ସହିତ ବିଜନେସ୍ରେ ଆପଣ ତଳକୁ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଆପଣ କିଛି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। କୌଣସି ବିଶେଷ ବସ୍ତୁ ବା ଯାନବାହନ କ୍ରୟ କରିପାରନ୍ତି। ଜମିବାଡ଼ି କ୍ରୟ କରିବା ସହିତ ନୂତନ ଗୃହାରମ୍ଭ ମଧ୍ୟ କରିପାରନ୍ତି। ଘର ଭିତରେ ଶୁଭ ସମାଚାର ମିଳିବ ଏବଂ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ବହୁତ ଉନ୍ନତି କରିବେ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ପ୍ରତିପତ୍ତିଯୁକ୍ତ ହେବେ ଏବଂ ସମସ୍ତଙ୍କ ଭିତରେ ଆପଣ କିଛି ଭଲ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ଏହା ସହିତ ଆପଣ କୌଣସି ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ବିତ୍ତଶାଳୀ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ନିଜେ ପ୍ରାଇଭେଟ କମ୍ପାନୀ କିଛି କରିଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ କୌଣସି ଯାତ୍ରା କରିପାରନ୍ତି ବା ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରନ୍ତି। ଏହା ସହିତ ଆପଣ କିଛି ଯାନବାହନ କ୍ରୟ କରିବା ବା କୌଣସି କେସ୍ ବାସ୍ ରହିଛି, ସେଥିରେ ବିଜୟ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ବିଶୃଙ୍ଖଳିତ ହେବେ। ଆପଣଙ୍କର ମନୋଭାବ ଅସ୍ଥିରତା ଯୋଗୁଁ ବା କାହାକୁ କ'ଣ କହିଛନ୍ତି ବା ଅର୍ଥ ଲୋଭରେ ଆପଣ କିଛି ଦୁଃଖ ଦୁର୍ଦିନର ଶିକାର ହେଇପାରନ୍ତି, ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ପ୍ରମୋସନ ବ୍ରେକ୍ ହେଇପାରେ, ଆପଣ କିଛି ସ୍ଥାନାନ୍ତର ଯୋଗ ହେଇପାରେ। ଏହା ସହିତ ଆପଣଙ୍କର ଝଗଡ଼ା ଲାଗିବା ବା କର୍ମକ୍ଷେତ୍ରଟି ବିଶୃଙ୍ଖଳିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସ୍ଥିର ମନୋଭାବ ରହିବ, ଅଧିକ ଖର୍ଚ୍ଚାନ୍ତ ହେଇପାରନ୍ତି, ଗୁରୁଜନ ବର୍ଗର ଅସନ୍ତୋଷ ହେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ। ଖର୍ଚ୍ଚାନ୍ତ ଯୁକ୍ତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ଅସୁସ୍ଥତା ରହିବା ବା ଘର ଭିତରୁ କିଛି ଶୁଭ ଖବର ଆସିବା ବା କିଛି ଅର୍ଥ ଆସିବାର ଅଛି, ତାହା ମଧ୍ୟ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହଇରାଣ ହେଇପାରନ୍ତି। ଅର୍ଥଗତ ସମସ୍ୟା ଦେଖାଯାଇପାରେ, କୌଣସି ଦ୍ରବ୍ୟ ଭାଙ୍ଗି ଯାଇପାରେ, ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇପାରେ। ଏହା ସହିତ ଆପଣ କାହା ସହିତ ଡିଲ୍ କରିଛନ୍ତି, ସେମାନେ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖିବେ ଆଜିକା ଦିନରେ ଆପଣଙ୍କର ସାଙ୍ଗସାଥିମାନେ ହୁଅନ୍ତୁ, ନିଜ ଲୋକମାନେ ହୁଅନ୍ତୁ, ଆପଣଙ୍କୁ ଠକି ଦେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ନଖଦ୍ରଷ୍ଟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଚିତ୍ତ ପ୍ରଶାନ୍ତ ଯୁକ୍ତ ହେବେ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ସ୍ଥିର ମସ୍ତିଷ୍କ ଯୋଗୁଁ ବା କର୍ମ କରିବାର ଦକ୍ଷତା ଯୋଗୁଁ ଆପଣ ଉନ୍ନତି କରିପାରିବେ। କୌଣସି କାର୍ଯ୍ୟ ଅପୂର୍ଣ୍ଣ ରହିବ ନାହିଁ। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ବା ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି କାରଣରୁ ଘର ଭିତରେ ଅସ୍ଥିରତା ରହିଛି, ତାର ସମାଧାନ ଘଟିବ। କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ନିଜର ସ୍ୱାବଲମ୍ବୀ ହେବା ସହିତ ପାଠପଢ଼ାରେ ବହୁତ ଉପରକୁ ଉଠିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆପଣଙ୍କର ଅଧ୍ୟବସାୟ, କଠିନ ପରିଶ୍ରମ ଯୋଗୁଁ ସଫଳ ବ୍ୟବସାୟୀ ରୂପେ ପରିଗଣିତ ହୋଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ସମସ୍ତେ ଆପଣଙ୍କ ପାଖରେ ପହଞ୍ଚି ପାରନ୍ତି। ବିଶେଷ ଭାବରେ ଆପଣଙ୍କୁ ସାହାଯ୍ୟ କରିବାର ହାତ ମଧ୍ୟ ବଢ଼ିପାରେ। ଏହା ସହିତ ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା, ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ପଶୁପାଳକ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ପୁନର୍ବସୁରେ ଚନ୍ଦ୍ର, ଚିତ୍ରାରେ ବୁଧ, ସ୍ୱାତିରେ ଶୁକ୍ର, ଧନିଷ୍ଠାରେ ବୃହସ୍ପତି ଥିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ପଶୁଧନଯୁକ୍ତ ହୁଅନ୍ତି। ବିଶେଷ ଭାବରେ ସେମାନେ ସର୍କସ ଆଦିରେ କାମ କରି ବହୁତ ଖ୍ୟାତନାମା ମଧ୍ୟ ହେଇଥାନ୍ତି। 59 ବର୍ଷ ପରେ ତାଙ୍କର ବହୁତ ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।